ଖୋର୍ଦ୍ଧା ବାଲିଅନ୍ତା, ରାୟଗଡ଼ା ଇନ୍ତେଲିଗୁଡ଼ା ପରେ ଖୋର୍ଦ୍ଧା ବାଣପୁରରେ ଭିଡ଼ ହିଂସାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଚୋର ଭାବି ଦିନ ଦ୍ବିପ୍ରହରରେ ଖୁଣ୍ଟରେ ବାନ୍ଧିଲେ ଆଉ ଯିଏ ଯେମିତି ପାରିଲେ ପିଟି ଚାଲିଲେ। ଯେତେ ନେହୁରା ହେଲେ ବି କେହି ଶୁଣି ନଥିଲେ। ଓଟିଭି ହାତରେ ଲାଗିଛି ଯୁବକଙ୍କୁ ନିସ୍ତୁକ ମାଡ଼ର ସିସିଟିଭି ଚିତ୍ର। ଖୋର୍ଦ୍ଧା ବାଣପୁର ଥାନା ଅନ୍ତର୍ଗତ ଖଣତ ଗାଁରେ କିଛି ଏଭଳି ବର୍ବରତା ସାମ୍ନାକୁ ଆସିଛି। ଭିଡ଼ ହିଂସାରୁ ଗୁରୁତର ହୋଇ ଯୁବକଙ୍କର ଶେଷରେ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଖୋର୍ଦ୍ଧା ବାଣପୁର ଥାନା ଭୀମପୁର ବାଘୁଆପଦର ସାହିର ତୋଫାନ ନାୟକ। ଚୋର ସନ୍ଦେହରେ ଗ୍ରାମବାସୀ ତୋଫାନକୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ମଝିରେ ମଝିରେ ଖୋଲି ଯାଉଥିବା ଦଉଡ଼ିକୁ ଭିଡ଼ି ବାନ୍ଧିବା ପରେ ପୁଣି ଆରମ୍ଭ ହେଉଥିଲା ଅମାନୁଷିକ ଅତ୍ୟାଚାର। ସୂଚନା ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକଙ୍କର ଚିକିତ୍ସା ନ କରି ପରିବାର ଲୋକଙ୍କୁ ଡକାଇ ଏକ ଲିଖିତ ମୁଚାଲିକା ରଖି ତୋଫାନକୁ ଛାଡ଼ି ଦେଇଥିଲେ। ଆଉ ଏହାପରେ ତୋଫାନ ରାତିରେ ରକ୍ତବାନ୍ତି କରିବା ସହିତ ଗୁରୁତର ହୋଇପଡ଼ିଥିଲେ। ତୋଫାନକୁ ପରିବାର ଲୋକେ ବାଣପୁରରେ ଚିକିତ୍ସା ପରେ ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଆଉ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ପୋଲିସ ତୋଫାନକୁ ନେଇ ଥାନାରେ ବାଡ଼େଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗକୁ ନେଇ ତନାଘନା ଆରମ୍ଭ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଉଠାଇ ଆଣି ଅଟକ ରଖି ପଚରାଉଚରା କରୁଛି। ତେବେ ପୋଲିସ ମାଡ଼ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଖୋର୍ଦ୍ଧା SP।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
କହିଲେ ମତେ ବହୁତ ମାରିଛନ୍ତି, ମୁଁ ମରିବି। କହିଲା ବାବୁ ମାନେ ବାଡେଇଲେ ଆଉ ତାଙ୍କେ ବାଡେଇ ମୁଣ୍ଡ, ଏଇ କାନମୂଳି, ପିଠି, ଏଇ ଜଙ୍ଘ, ଏଇ ପୁଟିଆ, ଏଇଗୁରା ସବୁ ଫାଟି ଫାଟି ରହିथे। କବାଟଟାକୁ ଖାଲି ମାରିକି ଡାକିଦେଲି ବୋଲି ମତେ ବାଡେଇଲେ, ବାନ୍ଧିଦେଲେ।
ମୋ ଶାଶୁ ଶ୍ୱଶୁର ମତେ ଫୋନ କରିକି କହିଲେ ଯେ ତୋ ସ୍ୱାମୀ କି ମାଡ଼ ଦେଇଛି ଖଣତରେ କଣ ପିଲା ଚୋରି କରିକି ବୋଲି କହିଛନ୍ତି। ସେମାନେ ଯେତେବେଳେ ଯେହେତୁ ବାଡେଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲେ। ବାଡେଇ ବାଡେଇକା ମାରି ଦେଇଛନ୍ତି। ତଦନ୍ତ କରନ୍ତୁ କିଏ ବାଡେଇଛନ୍ତି, ପୁଲିସ ବାଡେଇଛନ୍ତି କି ଗାଁ ଲୋକ ବାଡେଇଛନ୍ତି।
ବାନ୍ଧିକିରି ବାଡ଼ିଛନ୍ତି, ତାପରେ ପୋଲିସ ବି ଦେଇଛନ୍ତି। ଦେଲା ପରେ ସେ ମରିଯାଇଛି। ଗଛ ତୋଳିବାକୁ, ଯୋଉ ନଡ଼ିଆ ତୋଳିବାକୁ ଯାଉଛି, ସେ କବାଟ ବାଡ଼ିଛି, ପିଲା ଲୋକ, ସେ ଜାଣିପାରିନି। ତାପରେ ତାକୁ ଇଏ କରିଦେଇଛନ୍ତି ଆଉ ବାନ୍ଧିକିରି ବାଡ଼ିଛନ୍ତି। ପୋଲିସ ଦେଇଦେଲେ ପୁରା, କହିଲେ ତମେ ନେଇକିରି ଭୁବନେଶ୍ୱର ଜହରି ବୋଲି।
ଏ ଉପରେ ନ ପୁଲିସର କିଛି ରୋଲ ଅଛନ୍ତି। ଆମେ ସେ ସମୟରେ ବି ତାଙ୍କୁ ଅଫର କରିଥିଲେ ଏଫଆଇଆର କରିବା ପାଇଁ, ଏବେ ବି ଆମେ ରାଜି ଅଛନ୍ତି। If De feel କି କିଏ ତାଙ୍କୁ ଆସଲ୍ଟ କରିଛନ୍ତି, କିଛି ଅଛନ୍ତି, they should come forward and file the FIR. As far as allegation against police are concerned, it is completely false, completely fabricated and completely motivated. If somebody is doing wrong, it is completely a false information.
ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ଆମ ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବଳରାମ, ପୁଣି ଭିଡ଼ ସାଜିଲା କୋର୍ଟ ରୁମ୍ ଆଉ ସମସ୍ତେ ନିଜକୁ ବିଚାରପତି ସଜେଇ ଦେଲେ। ଅନ୍ the spot ଫଇସଲା ହେଇଗଲା। ଭିଡ଼ ହିଂସା ପାଇଁ ପୁଣି ଜଣଙ୍କର ଜୀବନ ଚାଲିଗଲା। ଏ ପୁରା ଘଟଣା କଣ ରହିଥିଲା? ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କଣ ସାମ୍ନାକୁ ଆସୁଛି? ଆଉ ସବୁଠୁ ବଡ଼ କଥା ଯେ ପୋଲିସ ମଧ୍ୟ ସମ୍ପୃକ୍ତ ଯୁବକଙ୍କୁ, ଯାହାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ହସ୍ପିଟାଲ ନ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲା।
ଦେଖନ୍ତୁ, ଏ ଘଟଣାଟି ଗତ 28 ତାରିଖ ଦିନ ରାତିରେ ଘଟିଥିଲା, ସନ୍ଧ୍ୟା ସମୟରେ ଘଟିଥିଲା। ଯେମିତି ଆମେ ସୂଚନା ଦେଉଥିଲେ କି ବାଣପୁର ଥାନାର ଖଣତ ଗାଁରେ ଏଇ ଯୋଉ ଯୁବକ ଜଣକ ଯିଏ ଅଛନ୍ତି ତୋଫାନ ନାୟକ, ସେ କୌଣସି କାରଣରୁ ସେ ଗାଁକୁ ଯାଇଥିଲେ, କିନ୍ତୁ ଗାଁ ଲୋକମାନେ ସନ୍ଦେହ କରିଥିଲେ ଇଏ କୌଣସି ଚୋରି କରିବାକୁ ଆସିଛନ୍ତି ବୋଲି। ତେବେ ତାଙ୍କୁ ସେଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିକିରି ସମସ୍ତେ ମାଡ଼ ମାରୁଥିଲେ। ଆଉ ସେ ମାଡ଼ ମାରିବାର ଭିଜୁଆଲ ମଧ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି, ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖିପାରୁଛେ। ସେ ତାଙ୍କୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ, ଯିଏ ପାରିଲା ସିଏ ମାରିଲା, ଦେଖଣାହାରୀ ମାନେ ସମସ୍ତେ ଅନେଇକି ରହିଥିଲେ, କେହି ତାଙ୍କୁ ରକ୍ଷା କରିନଥିଲେ। ତେବେ ତା ଭିତରେ ମଧ୍ୟ ଜଣେ କେହି ପୋଲିସକୁ 112କୁ ଫୋନ କରିଥିଲା ଏବଂ ପୋଲିସ, ବାଣପୁର ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିକିରି ତୋଫାନକୁ ସେଠି ଗୁରୁତର ଅବସ୍ଥାରେ ଆଣିଥିଲା। ତେବେ ଆଣିକିରି ଖୋର୍ଦ୍ଧା ତାଙ୍କ ବାଣପୁର ମେଡିକାଲକୁ ପଠାଇବା ବଦଳରେ ତାଙ୍କୁ ଥାନାକୁ ଆଣିଥିଲା ଏବଂ ତାଙ୍କ ବାପା ମାଙ୍କୁ ଖବର ଦେବା ପରେ ବାପା ମା ଆସିକି ପହଞ୍ଚିଥିଲେ। ସେମାନଙ୍କୁ ଗୋଟିଏ ଲିଖିତ ଜିମାନାମାରେ ତାଙ୍କ ପୁଅକୁ ଛାଡ଼ି ଦେଇଥିଲେ ଏବଂ ତାଙ୍କର ଥାନାରୁ ଯିବା ବେଳର ଫଟୋ ମଧ୍ୟ ରଖିଥିଲେ। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟିଏ ପିଲାକୁ ବନ୍ଧା ହେଇଥିଲା ଏବଂ ତାକୁ ଆକ୍ରମଣ ହେଉଥିଲା, ସେ ଭିଡ଼ ଭିତରୁ ତାଙ୍କୁ ଉଦ୍ଧାର କରିଛି ପୋଲିସ, ତାଙ୍କୁ ପ୍ରଥମେ ତାଙ୍କର ଚିକିତ୍ସା ପାଇଁ କାହିଁକି ଡାକ୍ତରଖାନାକୁ ନେଇନଥିଲେ? ଯଦି ଡାକ୍ତରଖାନାକୁ ନେଇଥାନ୍ତେ ହୁଏତ ତାର ଅବସ୍ଥା ଯାହା ହେଲା ତା ହେଇନଥାନ୍ତା। କିନ୍ତୁ ଯେତେବେଳେ ସେମାନେ ତାଙ୍କ ଛୁଆକୁ ନେଇକି, ପିଲାକୁ ନେଇକି ଯାଇଥିଲେ, ନେଇକି ଯିବା ପରେ ରାତି ତମାମ ସେ ଘରେ ରହିଥିଲେ ଏବଂ ସକାଳୁ ତାଙ୍କର ଅବସ୍ଥା ଖରାପ ହେଇଥିଲା। ତାକୁ ସେମାନେ ବାଣପୁର ଡାକ୍ତରଖାନାକୁ ଆଣିଥିଲେ। ବାଣପୁର ଡାକ୍ତରଖାନା ଯେ ଡାକ୍ତର ଅଛନ୍ତି, ତାଙ୍କର ଚିକିତ୍ସା କରିବା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ଆଡମିସନ ହେଇକରି ଚିକିତ୍ସା ହେଉଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ତୋଫାନଙ୍କର। ତେବେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ବାଣପୁର ଯେଉଁ ଖଣତ ଗାଁରେ ତାକୁ ଆକ୍ରମଣ କରାଯିବା ପରେ ପୋଲିସ ଉଦ୍ଧାର କରିକି ଆଣିକି ଥାନାରେ ରଖିଲା ପରେ ତାକୁ ମାଡ଼ ମାରିଛି ବୋଲି। କିନ୍ତୁ ଏ ଘଟଣାକୁ ଅସ୍ୱୀକାର କରୁଛନ୍ତି ଖୋର୍ଦ୍ଧାର ଏସ୍ପି। ସିଏ କହିବା କଥା ହେଉଛି, ଆମେ 112 କଲ୍ ପାଇକରି ଆଣିଲୁ ଏବଂ ତାଙ୍କୁ ଥାନାରେ ଯେତେବେଳେ ରଖାହେଇଥିଲା ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଆମେ ରାତି 8:30ରେ ହସ୍ତାନ୍ତର କରିଛୁ, ଯାହାର ଏଣ୍ଟାୟାର ଡକୁମେଣ୍ଟ ରହିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତା ଯଦି ସେମାନେ ଡିମାଣ୍ଡ କରିବେ, ସେମାନେ ଚାହିଁବେ ଏଫଆଇଆର ଦେବେ, ତାର ତଦନ୍ତ ହେବ। ତେବେ ତଦନ୍ତ ପାଇଁ କାଲି ରାତିରେ ଯେହେତୁ ତାଙ୍କ ପରିବାର ଲୋକ ଆସିକି ପହଞ୍ଚିଥିଲେ ଏବଂ ଯିଏ ମୃତକ ଅଛନ୍ତି ତୋଫାନ ନାୟକ, ତାଙ୍କ ସ୍ତ୍ରୀ ଏତଲା ଦେଇଛନ୍ତି ବାଣପୁର ଥାନାରେ ଏବଂ ଏତଲା ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। କିନ୍ତୁ ଯେଉଁ କଥା ଉଠିଛି ବର୍ତ୍ତମାନ ଯେ ଗ୍ରାମବାସୀ ଯେଉଁମାନେ ବାଡ଼େଇଛନ୍ତି ସେମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି, ପୋଲିସର ଅବହେଳାକୁ ପରିବାର ଲୋକ ଦାୟୀ କରିଛନ୍ତି। ତେଣୁ ୟାକୁ କେମିତି ତଦନ୍ତ କରିବ ପୋଲିସ ତାହା ହେଉଛି କଥା। ଏବଂ ବର୍ତ୍ତମାନ ତୋଫାନଙ୍କର ମୃତଦେହ କ୍ୟାପିଟାଲ ହସ୍ପିଟାଲ ରହିଛି। ବାଣପୁର ପୋଲିସ ଏବଂ ତା ପରିବାର ଲୋକ ଯିବା ପରେ ଯେହେତୁ କାଲି ରାତିରେ ଏତଲା ରେଜିଷ୍ଟ୍ରେସନ ହେଇଛି, ସେମାନେ ତାଙ୍କର ପୋଷ୍ଟମର୍ଟମ ହେବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗୋଟିଏ ଦିଗ, ମଧ୍ୟ ତଦନ୍ତର ଗୋଟିଏ ଦିଗ, ଏ ତମାମ ଘଟଣାକୁ ନେଇକରି ହେବ। କିନ୍ତୁ ବର୍ତ୍ତମାନ ଇଏ ଯୋଉ କଥା ଆପଣ ଯେମିତି କହୁଥିଲେ ଯେ ରାଜ୍ୟର
କିନ୍ତୁ ବଳରାମ, ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି? ସିସିଟିଭିର ଯୋଉ ଫୁଟେଜ ସାମ୍ନାକୁ ଆସିଛି ସେଥିରେ ତ ସ୍ପଷ୍ଟ ଦେଖାଯାଉଛି କୋଉମାନେ ରହିଛନ୍ତି, ମାଡ଼ କେମିତି ମରାଯାଉଛି ଏବଂ ତା ସହିତ ସବୁଠୁ ବଡ଼ କଥା ଯେ ପୋଲିସ ଅବହେଳାର ତଦନ୍ତ କିଏ କରିବ? ଏସପିଙ୍କ ପ୍ରତିକ୍ରିୟା କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଯେତେବେଳେ ପୋଲିସ ପ୍ରତିକ୍ରିୟା ଦେଇଥିଲେ ସେ ପ୍ରତିକ୍ରିୟାରେ ସେ ରଖିଥିଲେ ଯେ ପୋଲିସର କୌଣସି ପ୍ରକାର ଏଥିରେ ଭୂମିକା ନାହିଁ, ପୋଲିସ କେବଳ ତାଙ୍କୁ ରେସ୍କ୍ୟୁ କରିଥିଲା ସେ ଖଣତ ଗାଁରୁ ଏବଂ ପରିବାରକୁ ହସ୍ତାନ୍ତର କରିଛି। କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି, କାଲି ରାତିରେ ଏତଲା ଦିଆଯାଇଛି, ସେଥିରେ ସେମାନେ ସ୍ପଷ୍ଟ କହିଛନ୍ତି ଯେ ଆମ ପୁଅ ସେଠି ଗୁରୁତର ଅବସ୍ଥାରେ ଥିଲାବେଳେ ତାକୁ ପୋଲିସ ଆଣି ଡାକ୍ତରଖାନା ନ ନେଇ ତାକୁ ଛାଡ଼ିଛି ଏବଂ ପୋଲିସ ମଧ୍ୟ ତାକୁ ଥାନାରେ ମଧ୍ୟ ମାଡ଼ ମାରିଛି, ଯାହାକୁ ଏସ୍ପି ଖଣ୍ଡନ କରିଛନ୍ତି। କିନ୍ତୁ ତଦନ୍ତର କଥା ଯେତେବେଳେ ବର୍ତ୍ତମାନ ଆସୁଛି ଯେ କାହିଁକି ପୋଲିସ ତାଙ୍କୁ ଥାନାକୁ ନେଲା ବରଂ କାହିଁକି ଡାକ୍ତରଖାନାକୁ ନେଇନଥିଲା, ସେ ଘଟଣାର ତଦନ୍ତ ପୋଲିସ କେମିତି କରିବ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି ତାକୁ ବର୍ତ୍ତମାନ ମୁଖ୍ୟ ପୋଲିସଙ୍କର ପ୍ରତିକ୍ରିୟା ଆମେ ନେବା, ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଏ ଦିଗରେ ତଦନ୍ତ କ'ଣ ହେବ। ଏବଂ ସିସିଟିଭି ଫୁଟେଜରେ ଯେଉଁ ମାଡ଼ମରା ଦୃଶ୍ୟ ଅଛି ସେଠି ଯେହେତୁ ସମସ୍ତେ ପୁରା ଭିଜିବୁଲ ହେଉଛି, ତେଣୁ ପୋଲିସ ଦୁଇ ଜଣଙ୍କୁ ଆଣିକି ଅଟକ ରଖିଛି, କ୍ଷମା କରିବା, ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ କହିଛି।
ବଳରାମ, ଏ ଘଟଣା ପ୍ରକୃତରେ ଆରମ୍ଭ କେମିତି ହେଲା? ଯୋଉ ଯୁବକ ତୋଫାନଙ୍କ କଥା କୁହାଯାଉଛି ଯେ ତାଙ୍କୁ ପ୍ରକୃତରେ ଗ୍ରାମବାସୀ ଯୋଉମାନେ ମାଡ଼ ମାରିଛନ୍ତି ସେମାନେ କଣ ପାଇଁ ସନ୍ଦେହ କଲେ ଏବଂ କାହିଁକି ତାଙ୍କୁ ବନ୍ଧା ଯାଇ କେମିତି ମାଡ଼ ମରାଗଲା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ରହିଛି ଏ ଯେ ତୋଫାନ ତାଙ୍କର ଟିକେ ମାନସିକ ଅବସ୍ଥା ଭଲ ନଥିବା କଥା କୁହାଯାଉଛି, ତେଣୁ ତାଙ୍କର ବୋଧହୁଏ ଚଳପ୍ରଚଳ ସନ୍ଦେହଜନକ ରହିଛି, ଯେଉଁଥିପାଇଁ ଗ୍ରାମବାସୀମାନେ ତାଙ୍କୁ ଚୋର ବୋଲି ସନ୍ଦେହ କରିଛନ୍ତି, ଯାହା ଅନୁମାନ କରାଯାଉଛି। ସେଇ କାରଣ ପାଇଁ ଏଭଳି ଏକ ଘଟଣା ଘଟିଥାଇପାରେ ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ତଦନ୍ତ ଜଣାପଡୁଛି। ତେବେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ୟା ପଛରେ ଆଉ କିଛି କାରଣ
ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ସ୍ଥାନରୁ କେମିତି ଭିଡ଼ ହିଂସାର ଚିତ୍ର ଏବଂ ଭିଡ଼ ଆଉ ଜଣେ ଯୁବକଙ୍କ ଜୀବନ ନେଇଯାଇଛି, ଯାହା ଖୋର୍ଦ୍ଧା ବାଣପୁର ମଧ୍ୟ ଆପଣ ଦେଖୁଥିଲେ। ତଦନ୍ତ ଚାଲିଛି, କିନ୍ତୁ ତାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ଅବହେଳା କରିଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଲାଣି ଯେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ କେମିତି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ତଦନ୍ତ ପରେ କଣ ସତ ସାମ୍ନାକୁ ଆସୁଛି ଏବେ ତା ଉପରେ ନଜର। ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।
Industry-oriented MBA for future-ready managers, 100% internships, 90% placements. Become a global leader. Do your MBA at Sri Sri University.